କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ। କିଷ୍କିନ୍ଧାଧିପତି।
ନାରୀ ମାରୁତି, କାହିଁ ପାଇଁ ଜୟ ଧ୍ୱନି ଦିଅ ଏ ବାଳୀର ନାମରେ?
ମାତୁଳ, ମାତୁଳ,
ହୃଦୟ ମୋହର ହୁଆଇ ବିଦୀର୍ଣ୍ଣ।
ମାମୁଁ,
ହଁ, ହୃଦୟ ମୋହର ହୁଆଇ ବିଦୀର୍ଣ୍ଣ।
କାହିଁକି ମାତୁଳ, କାହିଁକି ଶୁଖିଛି ଶ୍ରୀମୁଖ ତୁମର? ସତ କୁହ, ସତ କୁହନ୍ତୁ ମାତୁଳ।
ଶୁଣ ମାରୁତି ସୁଗ୍ରୀବ, କି କହିବି ମୁହିଁ, ବେଳୁ ବେଳ ଚିନ୍ତାଶୀଳ ହୋଇ ମୁଁ ଠାଇ କି କରିବି ହେ? ଅଭିଶାପ କେମନ୍ତେ ଲଙ୍ଘିବି ହେ?
ଅଭିଶାପ? କିଏ ସେ ପାଷାଣ୍ଡ ତୁମକୁ ଦେଲା ଅଭିଶାପ? କି ବା ଦୋଷ ତୁମେ କରିଲ କାହାର? କୁହନ୍ତୁ ଅଗ୍ରଜ, କୁହନ୍ତୁ।
ଦୁନ୍ଦୁଭି ମଗତା ଘାତେ ପରାଣ ତେଜିଲା, କୌତୁକେ ଫିଙ୍ଗି ଦିଅନ୍ତେ ଶୂନ୍ୟ ଉଡ଼ିଗଲା ଋଷ୍ୟମୁଖେ ଯେ, ପଡ଼ିଲା ଶବ ଯାଇଣ ଫୋକେ ଯେ। ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ, ରକ୍ତ ପଡ଼ନ୍ତେ ସେ ମୁନି ଅଭିଶାପ ଦେଲେ ଯଦି ଯିବି ହେ,
ମାମୁଁ,
ଛାତି ଫାଟି ସେଠାରେ ମରିବି ହେ।
ନା, ଏଡ଼େ ଗର୍ବ ତାର ଛାଡ଼ ଗୋଟେ ତପସ୍ୱୀ ରାଜାଙ୍କ ପ୍ରତି କରୁଛି ତ ବିଚାର। ଆଜ୍ଞା ଦିଅନ୍ତୁ ମାମୁଁ, ମୋହର ଗଦା ଘାତରେ କାହାର ମସ୍ତକ ଛିଡ଼ାଇ ଆପଣଙ୍କ ପାଦ ତଳେ ଭେଟି ଦେବି ମୁହିଁ। ହଁ ମାମୁଁ, ଆପଣଙ୍କ ପାଦ ତଳେ ଭେଟି ଦେବି ମୁହିଁ। ଦିଅନ୍ତୁ ଆଦେଶ ମାତୁଳ।
ମାରୁତି, ଜାଣିଛି ମାରୁତି ତୋର ପରାକ୍ରମ,
ମାମୁଁ, ମାମୁଁ,
ହେଲେ ତପସ୍ୱୀକୁ ମୁହିଁ ଡରେ ସଦା ଦିନ। ଚାଲ ସର୍ବେ, ଅଧୁରେ ରହିଣ କରିବା କ୍ଷମା ଭିକ୍ଷା, ହଁ, କରିବା କ୍ଷମା ଭିକ୍ଷା।
ତେବେ ଚାଲନ୍ତୁ ଅଗ୍ରଜ, ତେବେ ଚାଲନ୍ତୁ।
ସର୍ବନାଶ ମହାରାଜ, ସର୍ବନାଶ।
ଦୂତ, ପୁଣି ସର୍ବନାଶ କଣ ହୋଇଛି ଦୂତ?
ଆଜ୍ଞା। ଆଜ୍ଞା। ଦୂତ ମୁହିଁ କହୁଛି ଯାହା ଦେଇନ ଶ୍ରବଣ ଶୁଣନ୍ତୁ ତାହା ହେ। ଦୂତ ମୁହିଁ କହୁଛି ଦୁନ୍ଦୁଭି ଭାଙ୍ଗିଲା ଜୀବନ ତୁମ ହତେ ଦେଲା ପରାଣ। ଏବେ କହି ଆସୁଅଛି ଜାଣ ସମ୍ଭାଳ ତାହାକୁ କିଷ୍କିନ୍ଧା ନାରୁ। ଦୂତ ମୁହିଁ ମହାରାଜ, ଦୁନ୍ଦୁଭି ଭଳି ତାର ରୂପ ଆଖି କିମ୍ବା ଶଙ୍କର ତପ। ମହାରାଜ, ଦୁନ୍ଦୁଭି ଭଳି ତାର ରୂପ ଆଖି କିମ୍ବା ଶଙ୍କର ତପ।
ଦେବ କେତେ ରାଣ୍ଡ ହେବେ।
ଚୁପ୍ କର ଦୂତ, ଆରେ ଚୁପ୍ କର। ମୁଁ ହେଉଛି ମହାପରାକ୍ରମୀ ବଳି, ବଳି ମୋହର ତୁଲ୍ୟ ମାରୁତି ସୁଗ୍ରୀବ ଦୁହି ବଳିୟର।
ଅଗ୍ରଜ,
ଦେଖିବି ଅସୁରର କେତେ ଦୂର ଶକ୍ତି। ମାରୁତି ଥାରେ ମାରୁତି ରାଜପ୍ରାସାଦରେ ଯାଉଅଛୁ ଆମ୍ଭେ ଦୁଇ ଭାଇ।
ମାମୁଁ, ଅଗ୍ରଜ,
ସୁଗ୍ରୀବ ଆସ, ସୁଗ୍ରୀବ ଯିବା ଏବେ କିଷ୍କିନ୍ଧା ବନକୁ।
ଅଗ୍ରଜ, ତେବେ ଚାଲନ୍ତୁ ଅଗ୍ରଜ।
ଆସ ସୁଗ୍ରୀବ।
ଜୟ କିଷ୍କିନ୍ଧା ଅଧିପତି ମହାରାଜା ବଳିଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜା ବଳିଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜା ବଳିଙ୍କର।